ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଚୀନ ଓ ଭାରତ ମଧ୍ୟରେ ଚାଲିଥିବା ସୀମା ବିବାଦ ସମୟରେ ଭୁଟାନ ତରଫରୁ ନଦୀ ପାଣି ରୋକିବା ଖବର ପ୍ରକାଶ ପାଇଥିଲା, ଯାହାକୁ ଭୁଟାନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଖଣ୍ଡନ କରି ଭାରତକୁ ଆଶ୍ୱସ୍ତି ପ୍ରଦାନ କରାଯାଇଛି। ଭୁଟାନର ବୈଦେଶିକ ମନ୍ତ୍ରାଳୟ ଜଣେ ଅଧିକାରୀଙ୍କ ଫେସବୁକରେ ସ୍ପଷ୍ଟ କରିଛନ୍ତି ଯେ ଏହା ଏକ ଦୁର୍ଭାଗ୍ୟଜନକ ଅଭିଯୋଗ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ପ୍ରକାଶିତ ସମ୍ବାଦ ସମ୍ପୂର୍ଣ୍ଣ ଭିତ୍ତିହୀନ ଅଟେ, କାରଣ ଏହି ସମୟରେ ଜଳ ପ୍ରବାହ ବନ୍ଦ ହେବାର କୌଣସି କାରଣ ନାହିଁ। ଭୁଲ ତଥ୍ୟ ବିସ୍ତାର କରିବା ସହ ଭୁଟାନ ଏବଂ ଆସାମର ବନ୍ଧୁତ୍ୱପୂର୍ଣ୍ଣ ଲୋକଙ୍କ ମଧ୍ୟରେ ଭୁଲ ବୁଝାମଣା ସୃଷ୍ଟି କରିବା ପାଇଁ ଏହା ଏକ ସୁଚିନ୍ତିତ ପ୍ରୟାସ ଅଟେ। ଭୁଟାନର ଲୋକମାନେ, ବିଶେଷ କରି ଯେଉଁମାନେ ଭାରତର ସୀମାରେ ବାସ କରନ୍ତି, ସେମାନେ ଭାରତର ଲୋକମାନଙ୍କ ସହିତ ଭୁଲ ତଥ୍ୟ ବିସ୍ତାର କରିବା ସହ ଭୁଟାନ ଏବଂ ଆସାମର ବନ୍ଧୁତ୍ୱ ଲୋକମାନଙ୍କ ମଧ୍ୟରେ ଭୁଲ ବୁଝାମଣା ସୃଷ୍ଟି କରିବା ପାଇଁ ଏହା ଏକ ସୁଚିନ୍ତିତ ପ୍ରୟାସ ଅଟେ। ଭୁଟାନର ଲୋକମାନେ, ବିଶେଷ କରି ଯେଉଁମାନେ ଭାରତର ସୀମାରେ ବାସ କରନ୍ତି, ସେମାନେ ଭାରତର ଲୋକମାନଙ୍କ ସହିତ ସେମାନଙ୍କ ପୁରୁଣା ବନ୍ଧୁତ୍ୱ ଏବଂ ସହଯୋଗକୁ ଗଭୀର ଭାବରେ ଗୁରୁତ୍ୱ ଦିଅନ୍ତି। ବିଶେଷ କରି ଆସାମ ଏବଂ ପଶ୍ଚିମବଙ୍ଗର ସୀମା ପାର୍ଶ୍ୱରେ ଥିବା ସେମାନଙ୍କର ନିକଟ ପଡ଼ୋଶୀ। ଭୁଟାନର ଲୋକମାନେ ଅନୁଭବ କରନ୍ତି ଯେ ଏହି କଷ୍ଟ ସମୟରେ ବନ୍ଧୁତା ସହଯୋଗ ସମ୍ପର୍କ ଜାରି ରହିବ। ଜୁନ୍ 24, 2020 ପରଠାରୁ ଭାରତରେ ଅନେକ ସମ୍ବାଦ ପ୍ରକାଶ ପାଇଛି ଯେ ଜୁନ୍ 24, 2020 ପରଠାରୁ ଭାରତରେ ଅନେକ ସମ୍ବାଦ ପ୍ରକାଶ ପାଇଛି ଯେ ଭୁଟାନ ସାମ୍ବାଡ ରୂପ ଜୋଗଖର ଜିଲ୍ଲା ସହିତ ଆସାମର ବକ୍ସା ଏବଂ ଉଦଲଗୁରି ଜିଲ୍ଲାର ଭାରତୀୟ ଚାଷୀଙ୍କୁ ଜଳସେଚନ ପାଇଁ ଜଳ ଚ୍ୟାନେଲକୁ ଅବରୋଧ କରାଯାଇଛି। ଆସାମର ବକସା ଏବଂ ଉଦଲଗୁରି ଜିଲ୍ଲା ଭୁଟାନର ଜଳ ଉତ୍ସରୁ ବହୁ ଦଶନ୍ଧି ଧରି ଉପକୃତ ହେଉଛନ୍ତି ଏବଂ ବର୍ତ୍ତମାନର କଠିନ ସମୟରେ ମଧ୍ୟ ଆମେ ମହାମାରୀ କରୋନାର ସମ୍ମୁଖୀନ ହେଉଛୁ। ଯେହେତୁ ଭାରତରେ ତାଲା ବନ୍ଦ ପଡ଼ିଛି ଏବଂ ମହାମାରୀ ହେତୁ ଭୁଟାନର ସୀମା ବନ୍ଦ ହୋଇସାରିଛି, ତେଣୁ ଆସାମର କୃଷକମାନେ ପୂର୍ବ ପରି ଜଳସେଚନ ଚ୍ୟାନେଲଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ଭୁଟାନରେ ପ୍ରବେଶ କରିବାରେ ଅସମର୍ଥ ହେଉଛନ୍ତି। ତେବେ ଆସାମରେ କୃଷକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେବେ ତାହା ବୁଝିବା ପାଇଁ ଜୋଗଖର ଜିଲ୍ଲା ଅଧିକାରୀ ତଥା ସାଧାରଣ ଜନତା ଆସାମକୁ ଜଳର ସୁଗମ ପ୍ରବାହକୁ ସୁନିଶ୍ଚିତ କରିବା ପାଇଁ ଜଳସେଚନ ଚ୍ୟାନେଲଗୁଡ଼ିକର ମରାମତି ପାଇଁ ପଦକ୍ଷେପ ନେଇଛନ୍ତି। ପ୍ରବଳ ବର୍ଷା ଏବଂ ଜଳସ୍ତରର ହଠାତ୍ ବୃଦ୍ଧି ହେତୁ ଏପରି ଅସୁବିଧା ସୃଷ୍ଟି ହେଉଛି। କିନ୍ତୁ ଭୁଟାନ କର୍ତ୍ତୃପକ୍ଷ ଭାରୀ ଯନ୍ତ୍ରପାତି ଆଣି ଅବରୋଧକୁ ହଟାଇବା ଏବଂ ଆଗକୁ ଉପୁଜୁଥିବା ଅସୁବିଧାକୁ ସୁଧାରିବା ପାଇଁ ସଜାଗ ହୋଇ ରହିଛନ୍ତି। ଭୁଟାନ ଆସାମର ଲୋକମାନଙ୍କୁ ଆଶ୍ୱାସନା ଦେବାକୁ ଚାହୁଁଛି ଯେ ଭୁଟାନର ରାଜକୀୟ ସରକାର, ବିଶେଷ କରି ସାମ୍ବାଡ ରୂପ ଜୋଗଖର ଜିଲ୍ଲା କର୍ତ୍ତୃପକ୍ଷ ଜଳସେଚନ ଚ୍ୟାନେଲରେ ସୃଷ୍ଟି ହୋଇଥିବା ବ୍ୟାଘାତକୁ ବିଳମ୍ବ ନକରି ସମାଧାନ କରିବାକୁ ଚେଷ୍ଟା କରିବେ। ଆସାମର ଚାଷୀଙ୍କ ପାଇଁ ଜଳ ସବୁବେଳେ ଉପଲବ୍ଧ, ତେଣୁ ଆସାମରେ କୃଷକଙ୍କୁ ଭୁଟାନ ଅନୁରୋଧ କରିବାକୁ ଚାହୁଁଛି, କାରଣ ପ୍ରବଳ ବର୍ଷା ଯୋଗୁଁ ବ୍ୟାଘାତ ହେତୁ ଜଳ ପ୍ରବାହରେ କିଛି ବିଳମ୍ବ ହୋଇପାରେ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।